ପୁଣି ଧାଇଁକିନା ବଢ଼ିଲା ସୁନା ରୂପା ଦର। ଦିନକରେ 2000 ଟଙ୍କା ମହଙ୍ଗା ହେଲା ସୁନା। ରୂପା ଦାମ ବି 3 ଲକ୍ଷ ମୁହାଁ। ପୁଣି ଥରେ ଆକାଶ ଛୁଆଁ ହେଲାଣି ସୁନା ରୂପା ଭାଉ। କିଛି ଦିନ ହେଲା ଯେଉଁ ରେଟ୍ରେ ସୁନା କମୁଥିଲା, ଏବେ ପୁଣି ବଢିଗଲା। ଆଜି ସୁନା ରୂପା ଦରରେ ବଡ଼ ପରିବର୍ତ୍ତନ ହୋଇଛି। ବଜାରରେ 1.5 ଲକ୍ଷ ଟପିଛି ହଳଦିଆ ଧାତୁ। ତେଣୁ ସୁନା କିଣିବାକୁ ପ୍ଲାନ୍ କରୁଥିଲେ ଜାଣି ରଖନ୍ତୁ ଆଜି ଭୁବନେଶ୍ୱରରେ କେତେ ରହିଛି ରେଟ୍। ଆଜିର ରେଟ୍ ବିଷୟରେ ଯଦି କହିବା, ତାହେଲେ ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ବଢ଼ିଛି 2100 ଟଙ୍କା। ଏବେ 24 କ୍ୟାରେଟ୍ ସୁନା ଦାମ 1,51,300 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା 1950 ଟଙ୍କା ବଢ଼ି 1,38,700 ଟଙ୍କା ହୋଇଛି। ସେହିପରି ରୂପା ଆଜି ଦିନକରେ ବଢ଼ିଛି 5000 ଟଙ୍କା। ଏବେ ବଜାରରେ ରୂପା କେଜି 2,70,000 ଟଙ୍କାରେ ପହଞ୍ଚିଛି। ତେବେ କହି ରଖୁଛୁ କି ଉପରୋକ୍ତ ସୁନା ରୂପା ରେଟ୍ରେ ମେକିଂ ଚାର୍ଜ, ଜିଏସ୍ଟି ଓ ଅନ୍ୟାନ୍ୟ ଦେୟ ମିଶିନାହିଁ। ସୁନା ରୂପା ଦରରେ ଲାଗି ରହିଛି ଛକାପଞ୍ଝା। କେତେବେଳେ ଦାମ ହୁ ହୁ ହୋଇ ବଢ଼ିଯାଉଛି ତ ପୁଣି କେତେବେଳେ ଧାଇଁକିନା ଖସୁଛି। କିନ୍ତୁ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ରୂପା ଦାମ କଥା ଯଦି କହିବା, ତାହେଲେ ଏହି ଦୁଇ ବହୁମୂଲ୍ୟ ଧାତୁ ତାର ହାଇ ଭ୍ୟାଲୁ ଠାରୁ ରେକର୍ଡ ହ୍ରାସ ପାଇଛି। ସୁନା ନିଜର ହାଇ ଭ୍ୟାଲୁ ବା ଏ ପର୍ଯ୍ୟନ୍ତର ସର୍ବୋଚ୍ଚ ଦରଠୁ ପ୍ରାୟ 53,000 ଟଙ୍କା ଶସ୍ତା ହୋଇଛି। କାରଣ ଏମ୍ସିଏକ୍ସରେ ସୁନାର ଲାଇଫ୍ ଟାଇମ୍ ହାଇ ଲେବୁଲ 2 ଲକ୍ଷ ଟଙ୍କାରୁ ଅଧିକ ଥିଲା। ସେହିପରି ଜାନୁଆରୀରେ ରୂପାର ସର୍ବୋଚ୍ଚ ଦର ପ୍ରାୟ 4.5 ଲକ୍ଷ ଟଙ୍କା ରହିଥିବା ବେଳେ ଏବେ ସୁଦ୍ଧା ପ୍ରାୟ 2 ଲକ୍ଷ ଟଙ୍କା ଶସ୍ତା ହୋଇଛି। କିନ୍ତୁ ଘରୋଇ ବଜାରରେ ଏବେ ବି ସୁନା ପ୍ରାୟ 1.5 ଲକ୍ଷ ଟଙ୍କାରେ ବିକ୍ରୟ ହେଉଥିବାରୁ ଅସୁବିଧାରେ ପଡୁଛନ୍ତି ଗରିବ ମଧ୍ୟବିତ୍ତ। Bureau report, OTV.